ପାରାଦୀପଗଡ଼ରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 15 ଅସୁସ୍ଥ। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଏବଂ ବରଫ କଳରୁ ଲିକ୍ ହୋଇଥିବା ସୂଚନା ଆସୁଛି। ତିନି ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ଭିତରେ 8 ବର୍ଷର ଏକ ଶିଶୁ ରହିଛି। ଆମୋନିଆ ଗ୍ୟାସ୍ ଲିକ୍ର କାରଣ ଜଣାପଡ଼ି ନାହିଁ। ଗ୍ୟାସ୍ ନିୟନ୍ତ୍ରଣ କରିବାକୁ ପାଖ ଶିଳ୍ପାଞ୍ଚଳର ଟେକ୍ନିସିଆନମାନଙ୍କୁ ଡକାଯାଇଛି। ଗ୍ୟାସ୍ ଲିକ୍ ସ୍ପଷ୍ଟ କଲେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ପାରାଦୀପରୁ, ପାରାଦୀପଗଡ଼ରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି ଏବଂ 15 ଜଣ ଏହି ଆମୋନିଆ ଗ୍ୟାସ୍ର ପ୍ରଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଏବଂ ବରଫ କଳରୁ ଲିକ୍ ହୋଇଥିବାର ଯାହା ସୂଚନା ଆସୁଛି ଆମୋନିଆ ଗ୍ୟାସ୍ ଏବଂ ତିନି ଜଣ ଗୁରୁତର ଅଛନ୍ତି 15 ଅସୁସ୍ଥଙ୍କ ଭିତରୁ ଏବଂ ଏମାନଙ୍କୁ ତିନି ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ଭିତରେ ଜଣେ 8 ବର୍ଷର ଶିଶୁ ବି ଅଛି। ରମାକାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ବାତ୍ୟାର ପ୍ରସ୍ତୁତି ଭିତରେ ପାରାଦୀପରୁ ଏକ ଅଘଟଣର ଖବର ଆସୁଛି ଯେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି, 15 ଅସୁସ୍ଥ। କେମିତି ଦେଖୁଛନ୍ତି ସେମାନେ ଅବସ୍ଥା?
ନିଶ୍ଚିତ ଭାବରେ ରାଜଶ୍ରୀ, କହିବା ପାଇଁ ଚାହିଁବି, ଯୋଉ ୟାସ୍ ଆସୁଛି, ବାତ୍ୟା ଆସୁଛି, ସେଇ ସମୟରେ ଏଇ ଯୋଉ ମାନେ ଖବରଟି ମିଳିଲା, ପାରାଦୀପ ଗଡ଼ ଶିଳ୍ପାଞ୍ଚଳରେ ରହିଛି ଗୋଟେ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ଅଛି, ଯୋଉଠି ବରଫ କଳ ମଧ୍ୟ ଅଛି। ତ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ଏବଂ ବରଫ କଳ, ସେଠି ଆମୋନିଆ ଗ୍ୟାସ ହିଁ ବ୍ୟବହାର କରାଯାଏ। ତ ସେଠି ଯାହା ଆମେ ଯୋଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ସରି ଫ୍ୟାକ୍ଟ୍ରି ଆଣ୍ଡ ବଏଲର, ତାଙ୍କ ସହ କଥା ହଉଛୁ, ସେ ଫ୍ୟାକ୍ଟ୍ରିରେ ଯେତେବେଳେ କାମ ଚାଲିଥିଲା ସେତେବେଳେ ହୋସ୍ ପାଇପ୍ ଫାଟି ଯାଇଥିଲା ଏବଂ ହୋସ୍ ପାଇପ୍ ଫାଟିଯିବାରୁ ସେଇଠୁ ଲିକ୍ ହେଇଥିଲା, ଆମୋନିଆ ଲିକ୍ ହେଇଥିଲା ଏବଂ ଫଳରେ ଯୋଉ କର୍ମଚାରୀ ଶ୍ରମିକମାନେ ଥିଲେ, ସେଠି କାମ କରୁଥିଲେ, ସେମାନେ ଦୌଡ଼ା ଦୌଡ଼ି ବାହାରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଝରକା କବାଟ ଖୋଲି ଦେଇଥିଲେ ଏବଂ ସେଇ ଖୋଲିବା ପରେ ସେ ଯୋଉ ପାଖରେ ଯୋଉ ଘର ଗୁଡିକ ଥିଲା, ପଡୋଶୀ ଘର ଗୁଡିକ ଥିଲା, ସାଧାରଣ ଲୋକ ସେଠି ରହୁଛନ୍ତି। ତ ସେଇ ପରିବାରରୁ ପାଖରେ ଗୋଟେ ପରିବାର ଥିଲା, ସେ ପରିବାରରୁ ତିନି ଜଣ ଗୁରୁତର ଅଧିକ ହେଇପଡୁଛନ୍ତି, କିନ୍ତୁ 15 ଜଣରୁ ଅଧିକ ସେମାନେ ଅସୁସ୍ଥ ହେଇପଡୁଥିଲେ। କାରଣ ଆମୋନିଆ ଗ୍ୟାସ ଲିକ୍ ହବ ନା ସେଠି ଆଖି ଜଳିବ, ଦେହ ହାତ କୁଣ୍ଡେଇ ହେବ, ଅଣନିଶ୍ୱାସ ହେଇଯିବ ସେମାନେ। ତେଣୁ ସେଇ ପରିସ୍ଥିତିରେ ଯେତେବେଳେ ଓଦା କପଡା ପକେଇଲେ ଏବଂ ମୁହଁ ଘୋଡେଇ ହେଲେ, ଓଦାରେ ଧୋଇ ହେଲେ ସେମାନେ ଟିକେ ଆଶ୍ୱସ୍ତ ହେବେ। ସେଇଭଳି ଭାବରେ 15 ଜଣ ଅଧିକ ସେମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ, ମାନେ ଭଲ ସ୍ଥିର ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କିନ୍ତୁ ଏଇ ଯୋଉ ତିନି ଜଣ ଅସୁସ୍ଥ ହେଇ ପଡିଥିଲେ, ସେମାନଙ୍କୁ ଭିତରେ ଜଣେ ଶିଶୁ ଅଛି 7-8 ବର୍ଷର, ସେମାନଙ୍କୁ ତୁରନ୍ତ 18 ବାଙ୍କି ହସ୍ପିଟାଲ, ସରକାରୀ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠୁ ରେଫର କରାଯାଇଛି କଟକକୁ।
ଏ ପାଖାପାଖି କେତେବେଳର ଘଟଣା? କାହିଁକି ନା ଯାହା ଖବର ଆସି ପହଞ୍ଚୁଛି ଯେ ଯିଏ ରହିଛନ୍ତି ଗ୍ୟାସ୍ ଲିକ୍ ଯିଏ ସ୍ପଷ୍ଟ କରୁଛନ୍ତି ସେ ହେଉଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇ ସ୍ପଷ୍ଟ କଲେ। ଇଏ କେତେବେଳର ଘଟଣା?
ରାଜଶ୍ରୀ, ଇଏ ମାତ୍ର ଏଇ କିଛି ସମୟ ପୂର୍ବର, ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ପୂର୍ବର ଘଟଣା, ଘଣ୍ଟେ 2 ଘଣ୍ଟା ପୂର୍ବର ଘଟଣା ଯାହା ଜଣାପଡୁଛି। ତ ଖବର ପାଇବା ପରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ତ ସେଠିକୁ ଯାଇଛନ୍ତି ଯୋଉ ଆମର ଯୋଉ ଅଛି ଇଫକୋ ସାର କାରଖାନା, ପିପିଏଲ ସାର କାରଖାନାରୁ ଏକ୍ସପର୍ଟ ମାନେ ଯାଇଥିଲେ ଏବଂ ତାକୁ ଗ୍ୟାସକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତାକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ପାରାଦୀପ ଆଡିସନାଲ ଏସପିଙ୍କ ସହିତ ପାରାଦୀପ ଏଡିଏମ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ସେଠି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଯାହା କହିବା କଥା ଯେ ସେ ଫ୍ୟାକ୍ଟ୍ରିର ଯାହା ଭଲମନ୍ଦ ତଦନ୍ତ କରି ଏବଂ ଆମୋନିଆ ଯୋଉ ଗ୍ୟାସ ଲିକ୍ ହଉଥିଲା ତାକୁ ମରାମତି କରି ତାପରେ ତାକୁ ସିଲ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ କଣ୍ଟ୍ରୋଲକୁ ଆସିଲାଣି କି ସିଚୁଏସନ? ମାନେ ଆମୋନିଆ ଗ୍ୟାସର ପ୍ରଭାବକୁ କମା ଯାଇ ପାରିଲାଣି କି?
ନିଶ୍ଚିତ ଭାବେ ରାଜଶ୍ରୀ, ଆମୋନିଆ ଗ୍ୟାସର ପ୍ରଭାବକୁ କମେଇ ଦିଆଗଲାଣି, କିନ୍ତୁ ଯୋଉମାନେ କଟକ ରେଫର ହେଇଛନ୍ତି ସେମାନେ ରେଫର ହେଇଛନ୍ତି, ହୁଏତ ପହଞ୍ଚି ନଥିବେ, ବର୍ତ୍ତମାନ କଟକ ହସ୍ପିଟାଲ ପହଞ୍ଚି ନ ପାରିଥାନ୍ତି, ତା ୱେ ଥିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ପୋଲିସ ତାର ଯେମିତି ସିଲ୍ କରିବା କଥା, ଯାହା ଆଇନଗତ ପଦକ୍ଷେପ ନେବା କଥା ବର୍ତ୍ତମାନ ତାକୁ ଜାରି ରଖିଛନ୍ତି।
ଆମେ ଫ୍ୟାକ୍ଟ୍ରିର ପାଖ ଆଖରେ ରମାକାନ୍ତ ଜନବସତି ବି ଦେଖିପାରୁଛୁ, ଘର ଗୁଡିକ ମଧ୍ୟ ରହିଛି, ତା ଉପରେ କେମିତି ପ୍ରଭାବ ପଡିଛି? ସ୍ଥାନୀୟ ଲୋକଙ୍କ ଉପରେ ୟାର ପ୍ରଭାବ ପଡିଛି କି? ଆମୋନିଆ ଗ୍ୟାସରେ ଆଉ କିଏ ଅସୁସ୍ଥ ହୋଇଛନ୍ତି କି?
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, ଏଇ ଯୋଉ କହିଲି ପାରାଦୀପ ବଡ ଶିଳ୍ପାଞ୍ଚଳ, ପ୍ରକୃତରେ ସେଇଟା ହଉଛି ପାରାଦୀପ ସହରର ଉପକଣ୍ଠର ଗୋଟେ ଗାଁ, କିନ୍ତୁ ସେଟାକୁ ପାରାଦୀପ ଶିଳ୍ପାଞ୍ଚଳ ଭାବେ ବହୁତ ବହୁ ବର୍ଷରୁ ଘୋଷଣା କରାଯାଇଛି। ସେଠି ଏଇଭଳିଆ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ, ବରଫ କଳ, ଏଇଭଳିଆ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡାକ ସେଠି ଗଢି ଉଠିଛି। ଯେହେତୁ ଗାଁ ପଞ୍ଚାୟତ ମଧ୍ୟରେ ଏଇଗୁଡିକ ଗଢି ଉଠିଛି, ତେଣୁ ସେଠି ଜନବସତି ମଧ୍ୟ ସେଠି ଅଛି। ତେଣୁ ମୁଁ ଯେମିତି କହିଲି, ଯୋଉ ଗୁରୁତର ହେଇଛନ୍ତି, ଯୋଉମାନଙ୍କୁ ପଠାଯାଇଛି, କୋଉଠି ରେଫର କରାଯାଇଛି କଟକକୁ, ଏମାନେ ସେ ଯୋଉ ଫ୍ୟାକ୍ଟ୍ରିର କେହି ଏମ୍ପ୍ଲୟି ନୁହନ୍ତି, ସେମାନେ ପାଖ ପଇସା ଯୋଉଠି ଫ୍ୟାକ୍ଟ୍ରି ପାଖରେ ଘର ଭଡା ନେଇ ବା ଘରେ ରହୁଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଜନବସତି ମଧ୍ୟରେ ଯେହେତୁ ସେଇଟା ଅଛି, ତେଣୁ ଏଟା ପ୍ରଭାବିତ ହବା, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହବା ଏଟା ସ୍ୱାଭାବିକ କଥା। ତେଣୁ ସେଥିପ୍ରତି ମଧ୍ୟ ବିଭିନ୍ନ ସମୟରେ ଯାହା ଆବଶ୍ୟକ ପଦକ୍ଷେପ ମଝିରେ ମଝିରେ ଯାଞ୍ଚ କରିବା କଥା, ଯେମିତି ଆମୋନିଆ ଗ୍ୟାସ ଲିକ୍ ହବନି, ଆମୋନିଆ ଭଳି ଯୋଉ ବିଷାକ୍ତ ଗ୍ୟାସ ବ୍ୟବହାର କରାଯାଉଛି ଛୋଟ ବଡ ଇଣ୍ଡଷ୍ଟ୍ରିରେ, ତେଣୁ ସେଥିପ୍ରତି ସବୁବେଳେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ହୁଏତ କୋଉଠି ନା କୋଉଠି ଏହା କଳ କରାଯାଇଛି ବା ସେଥିପ୍ରତି ଅସାବଧାନତା ଅବଲମ୍ବନ କରାଯାଇଛି, ଯାହାଫଳରେ ହୋସ୍ ପାଇପ୍ ଫାଟି ଯାଇଛି।
ଏବଂ ଯାହା ଖବର ଆସୁଛି ରମାକାନ୍ତ, ଯୋଉ ତିନି ଜଣ ଗୁରୁତର ହୋଇଛନ୍ତି, ଯାହାଙ୍କୁ ଏସ୍ସିବି ନିଆଯାଇଛି ଅସୁସ୍ଥଙ୍କ ଭିତରୁ 8 ବର୍ଷର ଗୋଟେ ଶିଶୁ ମଧ୍ୟ ରହିଛି। 8 ବର୍ଷର ଶିଶୁ ସେଠି କଣ କରୁଥିଲା?
ରମାକାନ୍ତ, ନା ଜନବସତିର ହିଁ ସେ ଶିଶୁଟି?
ନାଇଁ ରାଜଶ୍ରୀ, ମୁଁ ସେଇ କଥା କହିଲି, ଏ ଜନବସତି ଯେହେତୁ ଫ୍ୟାକ୍ଟ୍ରି ପାଖରେ ଜଣଙ୍କର ରହିବା ଘର ଡୁଏଲିଂ ହାଉସ ଅଛି, ତେଣୁ ଡୁଏଲିଂ ହାଉସରେ ଏ ଯୋଉ ଏମାନେ ଫ୍ୟାକ୍ଟ୍ରିର କବାଟ ଝରକା ଖୋଲି ଦେଇଛନ୍ତି ଏବଂ ସେ ଆମୋନିଆ ବାଷ୍ପଟି ବାହାରକୁ ଆସିଛି ଏବଂ ଯେହେତୁ ପାଖରେ ତାଙ୍କର ଘର ଅଛି, ତେଣୁ ସେଇ ପଡୋଶୀ ଘରର ଛୋଟ ପିଲା ଏବଂ ସ୍ତ୍ରୀ ଲୋକ ଏଇମାନେ ହିଁ ଆଫେକ୍ଟେଡ ହେଇଛନ୍ତି।
ଫ୍ୟାକ୍ଟ୍ରି ଭିତରେ କେହି ଲୋକ ନଥିଲେ? ଫ୍ୟାକ୍ଟ୍ରି ବନ୍ଦ ଥିଲା?
ହଁ, ଫ୍ୟାକ୍ଟ୍ରି ଭିତରେ ଯୋଉମାନେ ଲୋକ ଥିଲେ, ଯେତେବେଳେ ଲିକ୍ ହେଇଛି ସେମାନେ ଦୌଡ଼ି ପଦାକୁ ମାନେ ବାହାରକୁ ପଳେଇ ଆସିଛନ୍ତି ଏବଂ କବାଟ ଝରକା ଖୋଲି ଦେଇଛନ୍ତି।
ଆଚ୍ଛା।
ଏବଂ ସେମାନେ ସାମାନ୍ୟ ଆହତ ହେଇଛନ୍ତି, ଯୋଉମାନେ ପରବର୍ତ୍ତୀ ସମୟରେ ଟିକେ ସୁସ୍ଥ ହେଇଛନ୍ତି। ରାଜଶ୍ରୀ।
ରମାକାନ୍ତ, ତାଙ୍କର ଯୋଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଆମେ କହିପାରିବା, ପ୍ରାଥମିକ ଚିକିତ୍ସା କେମିତି ଚାଲିଛି?
ନାଇଁ, ପ୍ରାଥମିକ ଚିକିତ୍ସା ତାଙ୍କୁ ଇମିଡିଏଟଲି ଅଣାଯାଇଥିଲା। ଯୋଉଠି ଆମୋନିଆ ବାଷ୍ପରେ ଯୋଉମାନେ ପ୍ରଭାବିତ ହୁଅନ୍ତି ତାଙ୍କୁ ଇମିଡିଏଟଲି ଓଦା କପଡା ହିଁ ମାନେ ପ୍ରାଥମିକ ଚିକିତ୍ସା ଏବଂ ପ୍ରଥମ ପଦକ୍ଷେପ କଲେ ସେଇଟା। ତେଣୁ ଯୋଉମାନେ ସାମାନ୍ୟ ଅସୁସ୍ଥ ହେଇଥିଲେ ସେମାନଙ୍କୁ ସେଇ ପାଣି ଦ୍ୱାରା ହିଁ ଯାହା ଚିକିତ୍ସା କରାଯାଇଛି। କିନ୍ତୁ ଏଇ ଯୋଉ ତିନି ଜଣ ଟିକେ ଅଧିକ ଅସୁସ୍ଥ ହେଇ ପଡୁଥିଲେ, ସେମାନଙ୍କର ଆଖି ବେଶୀ ପ୍ରଭାବିତ ହେଇଥିଲା, ଆଖି ପୋଡିଥିଲା, ଅନେଇ ପାରୁନଥିଲେ, ଅଣନିଶ୍ୱାସ ହେଇ ପଡୁଥିଲେ, ସେନ୍ସଲେସ୍ ଭଳି ହେଇଯାଇଥିଲେ। ତେଣୁ ସେଇମାନଙ୍କୁ ନେଇ ଆସିଥିଲେ 18 ବେଞ୍ଚ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି।
ଆମେ ଭିଜୁଆଲରେ ଦେଖିପାରୁଛୁ ଏକ ଛୋଟ ଝିଅକୁ ବେଶ ଅଧିକ ଅସୁସ୍ଥ ହେବାର। ରମାକାନ୍ତ,
ନିଶ୍ଚିତ ଭାବରେ ଯେହେତୁ ଛୋଟ ପିଲା ଏସବୁ ଜିନିଷରେ ଛୋଟ ପିଲା, ବୟସ୍କ ଯୋଉମାନଙ୍କର ଆଜମା ଥିବ, ଶ୍ୱାସ ସମସ୍ୟା ଥିବ, ତେଣୁ ସେମାନେ ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଇଯାନ୍ତି।
ହଁ,
କାରଣ ଅଣନିଶ୍ୱାସୀ ହେଇଯାନ୍ତି ଆମୋନିଆ ବାଷ୍ପରେ, ବିଷାକ୍ତ ବାଷ୍ପରେ, ଆଖି ଗୁଡିକ ପୋଡେ, ବହୁତ ଭୀଷଣ ଭାବେ ପୋଡେ, ଦେହ ହାତ କୁଣ୍ଡେଇ ହୁଏ। ତେଣୁ ଏଇ ଯୋଉ ସିମ୍ପଟମ ଗୁଡିକ ହୁଏ ସେଥିରେ ଛୋଟ ପିଲା, ବୟସ୍କ ଲୋକ ଏମାନେ ବେଶୀ ପ୍ରଭାବିତ ହବାର ଆଶଙ୍କା ରହିଛି। ତେଣୁ ଛୋଟ ପିଲା ଯେହେତୁ ନିଶ୍ୱାସ ନେଇପାରେନି, ଅନକନସିୟସ ହେଇଯାଇଛି, ତେଣୁ ଇମିଡିଏଟଲି ତାଙ୍କୁ ନେଇଯାଇଥିଲେ ସରକାରୀ ହସ୍ପିଟାଲ, ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି, ତାପରେ ତାଙ୍କୁ ରେଫର କରାଯାଇଛି।
ଏବେ ଘଟଣାସ୍ଥଳରେ କେଉଁ କେଉଁ ଅଧିକାରୀ ଉପସ୍ଥିତ ଅଛନ୍ତି ରମାକାନ୍ତ?
ଘଟଣାସ୍ଥଳକୁ ପାରାଦୀପ ଏଡିଏମ ଯାଇଥିଲେ, ପାରାଦୀପ ଅତିରିକ୍ତ ଏସପି ମଧ୍ୟ ଯାଇଥିଲେ, ଲବ୍ ଥାନାର ଇନ୍ସପେକ୍ଟର ମଧ୍ୟ ଯାଇଥିଲେ ଏବଂ ଯୋଉ ପଡୋଶୀ ଯେମିତି କହୁଥିଲି ଇକୋ ପିପିଏଲ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ଯୋଉମାନେ କଣ୍ଟ୍ରୋଲ କରିପାରିବେ ଗ୍ୟାସକୁ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଟୋଟାଲ ପରିସ୍ଥିତିକୁ ସେମାନେ ନିୟନ୍ତ୍ରଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି। ପରବର୍ତ୍ତୀ ସମୟରେ ତାର ମାଲିକ ଯିଏ ହେଇଥିବ ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଫ୍ୟାକ୍ଟ୍ରିକୁ ସିଲ୍ କରିବେ, ଯାହା ସବୁ ବ୍ୟବସ୍ଥା ଅଛି ଆଇନଗତ ଭାବେ ସେ ଦିଗରେ ପଦକ୍ଷେପ ମଧ୍ୟ ନେବେ। ରାଜଶ୍ରୀ।
କିନ୍ତୁ ରମାକାନ୍ତ, କୋଉଭଳି ପରିସ୍ଥିତିରେ ଆମୋନିଆ ଗ୍ୟାସ୍ ଲିକ୍ ହେଲା ସେ ନେଇ କିଛି ସୂଚନା ଆସିପାରୁଛି କି? ଯଦିଓ ଇଏ ଖୁବ୍ ଶୀଘ୍ର ହେଇଯିବ ଇଏ ପ୍ରଶ୍ନର ଉତ୍ତର ଜାଣିବା ରମାକାନ୍ତ, କାହିଁକିନା ଏବେ ଯଦି ଦେଖିବା ତେବେ ପ୍ରାଥମିକତା ହେଉଛି ଆଗେ ଆହତମାନଙ୍କର ଚିକିତ୍ସା, କିନ୍ତୁ କେଉଁଭଳି ପରିସ୍ଥିତିରେ, କାହିଁକିନା ଇଏ ଘଟଣା ତ ପ୍ରଥମ ଥର ନୁହେଁ, ବାରମ୍ବାର ଦେଶରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତାପରେ ବି ଦାୟିତ୍ୱହୀନତା, ବେପରବା କଣ ପାଇଁ ନା ନାଇଁ ଆଉ କିଛି ଘଟଣା ଘଟିଲା ଯେଉଁଥିରୁ ଆମୋନିଆ ଗ୍ୟାସ୍ ଲିକ୍ ହେଲା, ପ୍ରକୃତରେ କଣ ଅସୁବିଧା ଥିଲା?
ରାଜଶ୍ରୀ ଦେଖନ୍ତୁ, ଏଇ ପାରାଦୀପ ଗଡରେ ଏ କେବଳ ଗୋଟେ ବରଫ ଫ୍ୟାକ୍ଟ୍ରି ନୁହେଁ ବା ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ନୁହେଁ, ଏଭଳି ଅନେକ ଗୁଡିଏ ରହିଛି। ତ ବୋଧ ହୁଏ ଯଦି ମୋର ଏକ୍ଜାକ୍ଟଲି ମନେ ପଡୁନି, ବର୍ଷେ ବା 2 ବର୍ଷ ପୂର୍ବରୁ ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଥିଲା, ଆଉ ଗୋଟେ ଫ୍ୟାକ୍ଟ୍ରି ଭଳିଆ ଘଟଣା ଘଟିଥିଲା।
ଓକେ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଫ୍ୟାକ୍ଟ୍ରି ଆଣ୍ଡ ବଏଲରର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇଙ୍କ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଶୁଣିବା ସେ କଣ କହିଛନ୍ତି।
ନା, ଏକ୍ସପର୍ଟ ଯୋଉ ଅଛି, 10:30 ବେଳେ ତାଙ୍କର ଗୋଟେ ହୋସ୍ ପାଇପ୍ ଗୋଟେ ଫାଟିଗଲା, ଗୋଟେ ହୋସ୍ ପାଇପ୍ ଗୋଟେ ସେ ଫାଟିଯିବାରୁ ସେ ରୁମ୍ ଭିତରେ ଯୋଉ ଲୋକ କାମ କରୁଥିଲେ, ଫାଟିଗଲା ପରେ ସେ ସ୍ପ୍ରେଡ୍ ହେଲା ରୁମ୍ରେ।
ଓହୋ।
ସ୍ପ୍ରେଡ୍ ହେଲା, ଲୋକ ସବୁ ବାହାରକୁ ପଳେଇ ଆସିଲେ, ତିନି ଚାରି ଲୋକ କାମ କରୁଥିଲେ ପଳେଇ ଆସିଲେ ବାହାରକୁ। ବଟ୍ ସେଇ ଯୋଉ ଝରକା ଥିଲା, ଝରକା ଗୋଟେ ବାହାରକୁ ସ୍ପ୍ରେଡ୍ କଲା, ତାର ଆଖି ପାଖେ ପୋଡ଼ାପୋଡ଼ି ଷ୍ଟାର୍ଟ କଲା।
ହଁ।
ସମସ୍ତେ ତଳୁ ସମସ୍ତେ ପଳେଇ ଆସିଲେ। ଆସି ଦେଖିଲା ବେଳକୁ ଆମୋନିଆ ଗ୍ୟାସ୍ ଲିକ୍ ହେଇଛି। ତ ଇମିଡିଏଟଲି ତିନି ଜଣଙ୍କୁ ନେଇଗଲେ ହସ୍ପିଟାଲ ନେଇଗଲେ 18 ପାଇଁକି। ସେ ଏବେ ଜଷ୍ଟ ଏବେ ଆଡିସନାଲ ଫୋନ୍ କରିଥିଲେ, ସେ କହିଲେ ଯେ ହଁ, ସେଟା କଣ ଯାଉଛନ୍ତି, ସିଲ୍ କରିବା ପାଇଁ ଯାଉଛନ୍ତି।